ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣଙ୍କ ମୋବାଇଲ ବହୁତ ସ୍ଲୋ ଚାର୍ଜ ହେଉଛି? ଏଥିପାଇଁ ଆପଣ ବହୁତ ଟେନସନ୍ରେ ଅଛନ୍ତି। ପ୍ରଥମେ ଆପଣଙ୍କ ଲାଇଭ୍ ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ଦେଖାଉଛି। ଦେଖିବେ, ଚାର୍ଜର କନେକ୍ଟ କରିବି। ଚାର୍ଜର କନେକ୍ଟ କଲି। ଯେମିତି ଏଠି ଆପଣ ଦେଖୁଛନ୍ତି, ଫାଷ୍ଟ ଚାର୍ଜିଂ ହେଉଛି। ତଳେ ଯଦି ଆପଣ ଦେଖିବେ, ଫାଷ୍ଟ ଚାର୍ଜିଂ। ଆଉ ଥରେ ଚାର୍ଜର କନେକ୍ଟ କରିକି ଆପଣଙ୍କୁ ଦେଖାଉଛି। ଚାର୍ଜିଂରେ ଲଗେଇଲି। ଏଠି ଆପଣ ଦେଖୁଛନ୍ତି, ଫାଷ୍ଟ ଚାର୍ଜିଂ ହେଉଛି। ତଳେ ଦେଖୁଛନ୍ତି, ଫାଷ୍ଟ ଚାର୍ଜିଂ। ତ ଏଇ ସେଟିଂ ଆପଣ ଯେକୌଣସି ଫୋନ୍ରେ କରିନେଇପାରିବେ, ଶସ୍ତା ଫୋନ୍ ହେଉ ବା ମହଙ୍ଗା ଫୋନ୍। ଯଦି ଆପଣଙ୍କ ଫୋନ୍ ବହୁତ ସ୍ଲୋ ଚାର୍ଜ ହେଉଛି, ଏମିତି କିଛି ହିଡେନ୍ ସେଟିଂସ୍ ଅଛି ଫୋନ୍ରେ। ଯଦି ଆପଣ ସେଇ ସେଟିଂ ଗୁଡ଼ିକୁ ନିଜ ଫୋନ୍ରେ କରିନେବେ, ତାପରେ ଚାର୍ଜିଂରେ ଲଗେଇବେ, ଦେଖିବେ ଆପଣଙ୍କ ଫୋନ୍ ବହୁତ ଫାଷ୍ଟ ଚାର୍ଜ ହେବ। ଆପଣଙ୍କୁ ଚାର୍ଜିଂ କେବୁଲ୍, ଆଡପ୍ଟର ଚେଞ୍ଜ କରିବାର ଦରକାର ନାହିଁ, ନା କୌଣସି ଥର୍ଡ଼ ପାର୍ଟି ଆପ୍ ଡାଉନଲୋଡ଼୍ କରିବାର ଅଛି। ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି ନିଜ ଫୋନ୍ରେ କିଛି ସେଟିଂ କରିନେବେ। ତାପରେ ଦେଖିବେ, ଯେତେବେଳେ ଆପଣ ନିଜ ଫୋନ୍କୁ ଚାର୍ଜିଂରେ ଲଗେଇବେ, ଆପଣଙ୍କ ଫୋନ୍ରେ ଫାଷ୍ଟ ଚାର୍ଜିଂ ମୋଡ଼୍ ଏନେବଲ୍ ହେଇଯିବ। ବହୁତ ଫାଷ୍ଟ ଆପଣଙ୍କ ମୋବାଇଲ ଚାର୍ଜ ହେବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେଟିଂ କ'ଣ, କେମିତି କରିବେ ସେଟିଂକୁ, ଆପଣଙ୍କ ଫୋନ୍ରେ ଫାଷ୍ଟ ଚାର୍ଜିଂ ମୋଡ଼୍ ଏନେବଲ୍ ହେଇଯିବ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣଙ୍କ ମୋବାଇଲ ବହୁତ ସ୍ଲୋ ଚାର୍ଜ ହେଉଛି, ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ହିଡେନ୍ ସେଟିଂସ୍ ବତେଇବି। ଯଦି ଆପଣ ସେଇ ସେଟିଂକୁ ନିଜ ମୋବାଇଲରେ ଥରେ କରିନେବେ, ତାପରେ ଦେଖିବେ ଆପଣଙ୍କ ମୋବାଇଲରେ ଫାଷ୍ଟ ଚାର୍ଜିଂ ମୋଡ଼୍ ଆକ୍ଟିଭେଟ୍ ହେଇଯିବ। ବହୁତ ଫାଷ୍ଟ ଆପଣଙ୍କ ମୋବାଇଲ ଚାର୍ଜ ହେବ, ଚାର୍ଜିଂ ପ୍ରୋବ୍ଲେମ୍ ସବୁଦିନ ପାଇଁ ସଲ୍ଭ ହେଇଯିବ। ସେଟିଂ କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି। ପ୍ରଥମ ସେଟିଂ, ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ଡେଭଲପର ଅପସନ୍। ଯଦି ଆପଣ ନିଜ ମୋବାଇଲରେ ଡେଭଲପର ଅପସନ୍ ଅନ୍ କରିନାହାନ୍ତି, ତାହେଲେ ଆବାଉଟ୍ ଫୋନ୍କୁ ଯାଇକି ବିଲ୍ଡ ନମ୍ବର ଉପରେ 7 ଥର ଟଚ୍ କରିବେ, ଡେଭଲପର ଅପସନ୍ ଅନ୍ ହେଇଯିବ। ଯେମିତି ଆପଣ ଦେଖୁଛନ୍ତି, ଏଠି ଡାଇରେକ୍ଟ ଅପସନ୍ ଅଛି ଡେଭଲପର ଅପସନ୍। ହେଇପାରେ ଆପଣଙ୍କ ମୋବାଇଲରେ ସିଷ୍ଟମ୍ ସେଟିଂ ବା ଆଡ଼ିସନାଲ୍ ସେଟିଂ ଭିତରେ ଡେଭଲପର ଅପସନ୍ ଥିବ। ଡେଭଲପର ଅପସନ୍ ସିଲେକ୍ଟ କରିବେ। ପ୍ରଥମ ସେଟିଂ। ତ ଏଠି ଦେଖିବେ ଅପସନ୍ ଅଛି ଷ୍ଟେ ଆୱେ। ଏଇ ସେଟିଂ ଅନ୍ ଥିବ। ଯଦି ଏଇ ସେଟିଂ ଅନ୍ ଥିବ, ତାପରେ ଯଦି ଆପଣ ଚାର୍ଜିଂରେ ଲଗାଉଛନ୍ତି, ତ କେମିତି ଆପଣଙ୍କ ମୋବାଇଲ ଫାଷ୍ଟ ଚାର୍ଜ ହେବ? ଏଥିପାଇଁ ସ୍ଲୋ ଚାର୍ଜ ହୁଏ। ସବୁ ମୋବାଇଲରେ ଷ୍ଟେ ଆୱେ ଏଇ ସେଟିଂ ଆଗରୁ ଡିଫଲ୍ଟରେ ଅନ୍ ଥାଏ। ତାପରେ ଆପଣ ଚାର୍ଜିଂରେ ଲଗାନ୍ତି, ତ ଏମିତିରେ ଫାଷ୍ଟ ଚାର୍ଜ ହୁଏନି। କ'ଣ ପାଇଁ ହୁଏନି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯଦି ଆପଣ ତଳେ ଦେଖିବେ, ଲେଖା ହେଇଛି "Screen will never sleep while charging." ବୁଝିପାରିଲେ? ଯେତେବେଳେ ଆପଣ ଚାର୍ଜିଂରେ ଲଗାଉଛନ୍ତି, ସ୍କ୍ରିନ୍ ତ ଅନ୍ ରହିବ, ତ ଫାଷ୍ଟ ଚାର୍ଜ କେମିତି ହେବ? ଫାଷ୍ଟ ଚାର୍ଜ ହେଇପାରିବନି ବ୍ୟାଟେରୀ। ତ କ'ଣ କରିବେ? ସେଟିଂକୁ ବନ୍ଦ କରିବେ। ସେଟିଂକୁ ବନ୍ଦ କଲା ପରେ ଯେତେବେଳେ ଆପଣ ଚାର୍ଜିଂରେ ଲଗାଇବେ, ସ୍କ୍ରିନ୍ ବନ୍ଦ ରହିବ, ତ ଫାଷ୍ଟ ଚାର୍ଜ ହେବ, ବ୍ୟାଟେରୀକୁ ପୁରା ପାୱାର ମିଳିବ। ଇଏ ଥିଲା ପ୍ରଥମ ସେଟିଂ, ଯାହାକୁ କରିକି ଆପଣ ନିଜ ମୋବାଇଲକୁ ଫାଷ୍ଟ ଚାର୍ଜିଂ ମୋଡ଼୍ ଏନେବଲ୍ କରିନେଇପାରିବେ, ମାନେ ଫାଷ୍ଟ ଚାର୍ଜ ହେବ। ଠିକ୍ ଅଛି, ଇଏ ଥିଲା ପ୍ରଥମ ସେଟିଂ। ଏଭଳି ବା ସେକେଣ୍ଡ ସେଟିଂ ଏଇ ଡେଭଲପର ଅପସନ୍ ଭିତରେ ହିଁ କରିବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳକୁ ଆସିବେ, ମୁଁ ଆପଣଙ୍କୁ ଦେଖାଉଛି ବହୁତ ଇମ୍ପର୍ଟାଣ୍ଟ ସେଟିଂ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ମୁଁ ଆପଣଙ୍କୁ ଜଣାଇ ଦେଉଛି ସେଟିଂ କ'ଣ। ଯେମିତି ଆପଣ ତଳକୁ ଆସିବେ, ତ ଏଠି ଦେଖିବେ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ମୁଁ ଆପଣଙ୍କୁ ଦେଖାଉଛି, ବହୁତ ଇମ୍ପର୍ଟାଣ୍ଟ, ନିହାତି ଏ ସେଟିଂ କରିବେ। ଦେଖିବେ ଅପସନ୍ ଅଛି ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍। ତ ଏଠି ଆପଣ ଦେଖିବେ ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ସେଟ୍ ଥିବ। ଯଦି ଏଠି ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ସେଟ୍ ଥିବ, ଆପଣ ଚାର୍ଜିଂରେ ଲଗାଇବେ, ତାହେଲେ ଆପଣଙ୍କ ମୋବାଇଲ ବହୁତ ସ୍ଲୋ ଚାର୍ଜ ହୁଏ। ଆଗରୁ ଡିଫଲ୍ଟରେ ଇଏ ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ସେଟ୍ ଥାଏ। ସେଟିଂ କ'ଣ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଫ୍ରେଣ୍ଡ, ଆପଣଙ୍କ ଫୋନ୍ରେ ଆପ୍, ସର୍ଭିସେସ୍ ବ୍ୟାକଗ୍ରାଉଣ୍ଡରେ ରନ୍ କରେ, ପ୍ରୋସେସ୍ ହୁଏ, ତ ପ୍ରୋସେସର୍ ଫ୍ରି ହେଇପାରେନି। ପ୍ରୋସେସର୍ ସବୁବେଳେ ୱାର୍କିଂ ମୋଡ଼୍ରେ ରୁହେ। ଯଦି ବ୍ୟାକଗ୍ରାଉଣ୍ଡରେ ଯେତେ ସାରା ଆପ୍ ଇନଷ୍ଟଲ୍ କରିଛନ୍ତି, ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ ଅଛି ସବୁ ସର୍ଭିସେସ୍, ବ୍ୟାକଗ୍ରାଉଣ୍ଡରେ ସବୁବେଳେ ପ୍ରୋସେସ୍ ହେଉଥିବ, ପ୍ରୋସେସର୍ ସବୁବେଳେ ୱାର୍କିଂ ମୋଡ଼୍ ରହିବ, ତ ଫାଷ୍ଟ ଚାର୍ଜ ହୁଏନି। ସେଥିପାଇଁ କ'ଣ କରିବେ? ଏଠି ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ କରିବେ। ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ କଲେ କ'ଣ ହେବ? ଯେତେବେଳେ ଆପଣ ଚାର୍ଜିଂରେ ଲଗାଇବେ, ତ କ'ଣ ହେବ? ବ୍ୟାକଗ୍ରାଉଣ୍ଡରେ କିଛି ବି ରନ୍ କରିବନି, ପ୍ରୋସେସ୍ ହେଉନଥିବ, ତ ଫାଷ୍ଟ ଚାର୍ଜ ଆପଣଙ୍କ ମୋବାଇଲ ହେବ। ଇଏ ଥିଲା ସେକେଣ୍ଡ ସେଟିଂ, ଯାହାକି ଆପଣଙ୍କ ଡେଭଲପର ଅପସନ୍ ଭିତରେ ଏଇ ଦୁଇଟି ସେଟିଂ କରିବାର ଅଛି। ଏଭଳି ନମ୍ବର 3 ସେଟିଂ। ବେକ୍ କରିବେ, ସେଟିଂ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଆପଣ ଦେଖିବାକୁ ମିଳିବ ଲୋକେସନ୍। ମୁଁ ଆପଣଙ୍କୁ ଲୋକେସନ୍ ବନ୍ଦ କରିବାକୁ କହୁନି। ସେଟିଂ କ'ଣ ପ୍ରଥମେ ବୁଝି ନିଅନ୍ତୁ।
ଲୋକେସନ୍ ସିଲେକ୍ଟ କରିବେ। ତଳେ ଦେଖିବା ଅପସନ୍ ଅଛି ଲୋକେସନ୍ ସର୍ଭିସେସ୍, ସିଲେକ୍ଟ କରିବେ। ତାପରେ ଏଠି ଦେଖିବା ଅପସନ୍ ଅଛି ୱାଇଫାଇ ସ୍କାନିଂ, ସେଟିଂ ଅନ୍ ଥିବ, ଆଗରୁ ଡିଫଲ୍ଟରେ ଅନ୍ ଥାଏ। ବ୍ଲୁଟୁଥ୍ ସ୍କାନିଂ, ଏଇ ସେଟିଂ ମଧ୍ୟ ଡିଫଲ୍ଟରେ ଆଗରୁ ଅନ୍ ଥାଏ। ଯଦି ଏ ସେଟିଂ ଅନ୍ ଥିବ, ଆପଣ ଚାର୍ଜିଂରେ ଲଗେଇବେ, ବ୍ୟାକଗ୍ରାଉଣ୍ଡରେ ୱାଇଫାଇ ସ୍କାନିଂ ସବୁବେଳେ ହୁଏ, ବ୍ଲୁଟୁଥ୍ ସ୍କାନିଂ ହେଉଥିବ, ତ କେମିତି ଫାଷ୍ଟ ଚାର୍ଜ ହେବ? ଫାଷ୍ଟ ଚାର୍ଜ ହେଇପାରିବନି ଆପଣଙ୍କ ମୋବାଇଲ। ଏଇ ଦୁଇ ସେଟିଂକୁ ବନ୍ଦ କରିନେବେ। ୱାଇଫାଇ ସ୍କାନିଂକୁ ବନ୍ଦ କରିବେ, ବ୍ଲୁଟୁଥ୍ ସ୍କାନିଂ ଏଇ ସେଟିଂକୁ ମଧ୍ୟ ବନ୍ଦ କରିବେ। ଯଦି ଆପଣ ଦୁଇଟି ସେଟିଂକୁ ବନ୍ଦ କରିନେଉଛନ୍ତି, ତାହେଲେ ଆପଣଙ୍କର କିଛି ଲସ୍ ହେବନି, ସବୁବେଳେ ବେନିଫିଟ୍ ହିଁ ହେବ। ଏଇ ସେଟିଂ ବନ୍ଦ କଲା ପରେ ଚାର୍ଜିଂରେ ଲଗାଇବେ, ଫାଷ୍ଟ ଚାର୍ଜ ହେବ, ଲୋକେସନ୍ରେ କିଛି ପ୍ରୋବ୍ଲେମ୍ ହେବନି, ଲୋକେସନ୍ ଆପଣ ୟୁଜ୍ କରି ନେଇପାରିବେ। ଇଏ ଥିଲା ନମ୍ବର 3 ସେଟିଂ। ଏଭଳି ନମ୍ବର 4 ସେଟିଂ। ବେକ୍ କରିବେ। ଏଠି ଦେଖିବା ଅପସନ୍ ଦେଖିବାକୁ ମିଳିବ ସେଟିଂରେ ବ୍ୟାଟେରୀ, ବ୍ୟାଟେରୀ ସିଲେକ୍ଟ କରିବେ। ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ, ବ୍ୟାଟେରୀ ୟୁଜେସ୍, ଭ୍ୟୁ ଡିଟେଲ୍ସରେ କ୍ଲିକ୍ କରିବେ, ତଳକୁ ସ୍କ୍ରୋଲ୍ କରିକି ଆସିବେ। ତାପରେ ଏଠି ଦେଖିବେ ଆପଣଙ୍କ ମୋବାଇଲରେ ଯେତେ ସାରା ଆପ୍ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିବ ଆଉ ରିଅଲ୍ ଟାଇମ୍ ଆପଣ ଚେକ୍ କରିପାରିବେ ଚାର୍ଜିଂ ସମୟରେ କେଉଁ ଆପ୍ସ ଆପଣଙ୍କ ମୋବାଇଲରେ ସବୁଠାରୁ ବେଶୀ ବ୍ୟାଟେରୀକୁ ୟୁଜ୍ କରୁଛି, ବ୍ୟାଟେରୀକୁ ଡାଉନ୍ କରୁଛି, ଫାଷ୍ଟ ଚାର୍ଜ କରିବାକୁ ଦେଉନି। ଠିକ୍ ଅଛି, ଏଠି କ'ଣ କରିବେ? ଗୋଟେ ସେଟିଂ କରିବେ। ସେଇ ସବୁ ଆପ୍ସରେ ଯେଉଁ ଆପ୍ଲିକେସନ୍ ଆପଣ ସବୁଠାରୁ କମ୍ ୟୁଜ୍ କରନ୍ତି, ଯେମିତି ଗୋଟେ ମାସରେ ଥରେ ୟୁଜ୍ କରୁଛନ୍ତି ବା ସପ୍ତାହରେ ଥରେ ୟୁଜ୍ କରୁଛନ୍ତି, ଯେଉଁ ଆପ୍ସ ଆପଣ ସବୁଠାରୁ କମ୍ ୟୁଜ୍ କରନ୍ତି, ସେଇ ଆପ୍ରେ ଗୋଟେ ସେଟିଂ କରିବେ। ଆପ୍ ଉପରେ କ୍ଲିକ୍ କରିବେ। ଏଠି ଦେଖିବେ ବ୍ୟାକଗ୍ରାଉଣ୍ଡ ୟୁଜେସ୍ ଲିମିଟ୍, ଏଇ ସେଟିଂ ବନ୍ଦ ଥିବ, ଏଇ ସେଟିଂକୁ ଅନ୍ କରିନେବେ। ଏଇ ସେଟିଂ ଅନ୍ କଲେ କ'ଣ ହେବ? ଇଏ ବ୍ୟାକଗ୍ରାଉଣ୍ଡରେ ରନ୍ କରିବନି। ଯେତେବେଳେ ଆପଣ ଚାର୍ଜିଂରେ ଲଗାଇବେ ନିଜ ମୋବାଇଲକୁ, ସିଏ ବ୍ୟାକଗ୍ରାଉଣ୍ଡରେ ଆଉ ପ୍ରୋସେସ୍ ହେଉନଥିବ। ଠିକ୍ ଅଛି, ଯେଉଁ ଆପ୍ଲିକେସନ୍ ଆପଣ ସବୁଠାରୁ କମ୍ ୟୁଜ୍ କରୁଛନ୍ତି, କେବଳ ସେଇ ଆପ୍ରେ ହିଁ ଆପଣ ଏଇ ସେଟିଂ କରିବେ। ସିଲେକ୍ଟ କରିବେ ବ୍ୟାକଗ୍ରାଉଣ୍ଡ ୟୁଜେସ୍ ଲିମିଟ୍, ଏଇ ସେଟିଂକୁ ଅନ୍ କରିନେବେ। ସେ ବ୍ୟାକଗ୍ରାଉଣ୍ଡ ଆଉ ରନ୍ କରିବନି ଆଉ ଆପଣଙ୍କ ଫୋନ୍ ବହୁତ ଫାଷ୍ଟ ଚାର୍ଜ ହେବ। ଠିକ୍ ଅଛି, ଏଇ ସେଟିଂ କରିସାରିଲା ପରେ ଏଠୁ ବେକ୍ କରିବେ। ଏଠି ଆଉ ଗୋଟେ ସେଟିଂ କରିବେ ବ୍ୟାଟେରୀ ଭିତରେ। ତ ଏଠି ଦେଖିବେ ଅପସନ୍ ଆପଣ ଦେଖିବାକୁ ମିଳିବ ଚାର୍ଜିଂ ସେଟିଂ, ସିଲେକ୍ଟ କରିବେ। ତାପରେ ଦେଖିବେ ଫାଷ୍ଟ ଚାର୍ଜିଂ, ଏଇ ସେଟିଂ ବନ୍ଦ ଥିବ, ଯେମିତି ଆଗରୁ ମୁଁ ଅନ୍ କରିକି ରଖିଛି। ନିହାତି ଏ ସେଟିଂକୁ ଅନ୍ କରିନେବେ। ଯେମିତି ଆପଣ ସମସ୍ତେ ଜାଣିଛନ୍ତି, ଫାଷ୍ଟ ଚାର୍ଜିଂ ଏଇ ସେଟିଂ ଅନ୍ କଲା ପରେ ବହୁତ ଫାଷ୍ଟ ଆପଣଙ୍କ ମୋବାଇଲ ଚାର୍ଜ ହେବ। ତ ଏଇ ସେଟିଂ କରିସାରିଲା ପରେ ଲାଷ୍ଟ ସେଟିଂ କରିବେ, ନମ୍ବର 5 ସେଟିଂ, ଯାହାକୁ କଲା ପରେ ଆପଣଙ୍କ ମୋବାଇଲ ଫାଷ୍ଟ ଚାର୍ଜିଂ ମୋଡ଼୍ ଆକ୍ଟିଭେଟ୍ ହେଇଯିବ, ଏନେବଲ୍ ହେଇଯିବ। ଠିକ୍ ଅଛି, ଏଇ ସେଟିଂ କରିସାରିଲା ପରେ ଏଠୁ ବେକ୍ କରିବେ, ସେଟିଂକୁ ଆସିବେ, ତାପରେ ଡିସପ୍ଲେ ଉପରେ କ୍ଲିକ୍ କରିବେ। ଏଠି ଦେଖିବେ ଲାଇଟ୍ ମୋଡ଼୍ରେ ସେଟ୍ ଥିବ, ଏଠି ଡାର୍କ ସିଲେକ୍ଟ କରିବେ। ଡାର୍କ ସିଲେକ୍ଟ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଡାର୍କ ମୋଡ଼୍ ଏନେବଲ୍ ହେଇସାରିଛି। ଯଦି ଆପଣ ଏଇ ପାଞ୍ଚଟି ସେଟିଂକୁ ନିଜ ମୋବାଇଲରେ କରିନେବେ, ତାପରେ ମୋବାଇଲକୁ ଚାର୍ଜିଂରେ ଲଗାଇବେ, ଯେମିତି ଆପଣ ଦେଖାଉଛି, ଚାର୍ଜର କନେକ୍ଟ କଲି, ଚାର୍ଜିଂରେ ଲଗାଇଲେ, ଏଠି ଆପଣ ଦେଖୁଛନ୍ତି ଫାଷ୍ଟ ଚାର୍ଜିଂ ଆରମ୍ଭ ହୋଇସାରିଛି। ତଳେ ଆପଣ ଦେଖୁଛନ୍ତି ଫାଷ୍ଟ ଚାର୍ଜିଂ। ଆଉ ଥରେ ଚାର୍ଜିଂରେ କନେକ୍ଟ କରିକି ଦେଖାଉଛି। ଏଠି ଆପଣ ଦେଖିବେ ଚାର୍ଜର କନେକ୍ଟ କଲି, ଚାର୍ଜିଂ ହେଉଛି, ଫାଷ୍ଟ ଚାର୍ଜିଂ ମୋଡ଼୍ ଏଠି ଆପଣ ଦେଖୁଛନ୍ତି ଫାଷ୍ଟ ଚାର୍ଜିଂ। ଯଦି ଆପଣ ଏଇ ସେଟିଂକୁ ନିଜ ମୋବାଇଲରେ କରି ନେଉଛନ୍ତି, ତାପରେ ଦେଖିବେ ଆପଣଙ୍କ ମୋବାଇଲ ବହୁତ ଫାଷ୍ଟ ଚାର୍ଜ ହେବ, ଡବଲ୍ ସ୍ପିଡ଼ରେ ଚାର୍ଜ ହେବ। ଚାର୍ଜରରେ କନେକ୍ଟ କରିବେ, ପରେ ଫୋନ୍କୁ କିଛି ସମୟ ପାଇଁ କେଉଁଠି ରଖିଦେବେ, ଦେଖିବେ ଆପଣଙ୍କ ମୋବାଇଲ କିଛି ସମୟ ମଧ୍ୟରେ ଫୁଲ୍ ଚାର୍ଜ ହେଇଯିବ, ବହୁତ ଫାଷ୍ଟ ଚାର୍ଜ ହୁଏ। ନିହାତି ଏସବୁ ସେଟିଂକୁ କରିନେବେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।